ଆରବ ସାଗରରେ ପରାକ୍ରମ ଦେଖାଇଲା ଆଇଏନ୍ଏସ୍ ସୁମିତ୍ରା। 19 ପାକିସ୍ତାନୀ ନାବିକଙ୍କ ସହ ଇରାନ ଜାହାଜକୁ ଉଦ୍ଧାର କରିଛି ଆଇଏନ୍ଏସ୍ ସୁମିତ୍ରା। 24 ଘଣ୍ଟା ଭିତରେ ଦୁଇଟି ଜାହାଜକୁ ଜଳଦସ୍ୟୁଙ୍କ କବଳରୁ ମୁକ୍ତ କରିଛି ଭାରତୀୟ ନୌସେନା। ଆଇଏନ୍ଏସ୍ ସୁମିତ୍ରା ଯୁଦ୍ଧ ଜାହାଜକୁ ପଠାଇ ଭାରତୀୟ ନୌସେନା ଦେଖାଇଛି ପରାକ୍ରମ। ଭାରତୀୟ ଯୁଦ୍ଧ ଜାହାଜ ପ୍ରଥମେ ଇରାନର ଜାହାଜ ଏଫ୍ବି ଇମାନକୁ ଉଦ୍ଧାର କରିଥିଲା। ପରେ ଆଉ ଏକ ଅଭିଯାନରେ ଅଲ୍ ନଇମି ମତ୍ସ୍ୟଜୀବୀଙ୍କ ଜାହାଜକୁ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ମୁକ୍ତ କରିଛି। ଏହି ଅଭିଯାନରେ ଭାରତୀୟ ନୌସେନାର ମେରାଇନ୍ କମାଣ୍ଡୋ ସାମିଲ ହୋଇଥିଲେ। କୋଚି ଉପକୂଳର 850 ମାଇଲ ଦୂର ଆରବ ସାଗରରେ ଘଟିଛି ଏହି ଘଟଣା। ଜଳଦସ୍ୟୁମାନେ ଇରାନ ପତାକା ଲାଗିଥିବା ଜାହାଜ ଓ ସେଥିରେ ଥିବା କ୍ରିଉ ମେମ୍ବରକୁ ବନ୍ଦୀ କରି ରଖିଥିଲେ। ତେବେ ଭାରତୀୟ ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁମିତ୍ରାକୁ ପଠାଇ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ଦିନେଶ ସ୍ୱାଇଁ ଆମ ସହିତ ରହୁଛନ୍ତି। କମାଣ୍ଡର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନର ଆଲୋଚନାକୁ। ଯେଉଁଭଳି ଭାବରେ ଆଇଏନ୍ଏସ୍ ସୁମିତ୍ରା ତାର ପରାକ୍ରମ ଦେଖାଇଛି, ସଫଳତାର ସହିତ ସୋମାଲିଆ ଜଳଦସ୍ୟୁଙ୍କ କବଳରୁ ଏମାନଙ୍କୁ ଉଦ୍ଧାର କରିଛି, କ'ଣ ରଖିବେ ମତାମତ?
ନମସ୍କାର। ଦେଖନ୍ତୁ, ଆଗରୁ ଆପଣ ଜାଣିଥିବେ ଏଇଭଳିଆ ଆକ୍ସନ ଇଣ୍ଡିଆନ ନେଭି କରିସାରିଛି। ଇଣ୍ଡିଆନ ନେଭିର 10ରୁ ଆହୁରି ଉର୍ଦ୍ଧ୍ୱ ଜାହାଜ ସେଇ ଅଞ୍ଚଳରେ ପଇଁତରା ମାରୁଛନ୍ତି। ସେମାନେ ଆମେରିକା, ୟୁକେ ଆଉ କିଛି ନେସନ ତାଙ୍କର ଅଲଗା ଗୋଟେ ଗ୍ରୁପ କରିଛନ୍ତି ଆଣ୍ଟି ପାଇରେସି ପାଇଁ। କିନ୍ତୁ ଇଣ୍ଡିଆନ ନେଭି ତାଙ୍କ ସହିତ ନ ରହି ନିଜେ ନିଜେ ନିଜ ଜାହାଜ ମାନଙ୍କ ପାଇଁ ୟା ଅନ୍ୟ ଜାହାଜ ପାଇଁ ସେବା ପାଇଁ ସେଠି ଅଛି। ତେଣୁ ଆପଣ ଯାହା କହିଲେ, ବର୍ତ୍ତମାନ ଯେକୌଣସି ଇରାନିଆନ ଡାଉ ସେ ତାର ଆଣ୍ଟି ପରେ ସେମାନେ ଛଡିଲା ପରେ ସେମାନେ ୱାୟାରଲେସ୍ କରିଥିଲେ। ସେ ପାଖାପାଖି ଆମର ଆଇଏନ୍ଏସ୍ ସୁମିତ୍ରା ଥିଲେ, ସେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ତାଙ୍କୁ ରେସ୍ପଣ୍ଡ କରିଥିଲେ। ଆଉ ଜାହାଜରୁ ଯୋଉ ଆମ କମାଣ୍ଡୋ ଆଉ ବୋଟ ଫୋଟ ଯାଇକିନା ସେମାନେ ତାକୁ ଛଡେଇଲା ବେଳକୁ ତାକୁ ଉଦ୍ଧାର କରିଥିଲେ। ତାପରେ ସେ ପରେ ସେମାନେ ପଳେଇଥିଲେ। ତେଣୁ ତାପରେ ଜାହାଜ ତା ନିଜ ଗତିପଥରେ ଯାଇଥିଲା। ଏଥିଲାଗି ଇଣ୍ଡିଆନ ନେଭିର ଜାହାଜ ଅଲରେଡି ତୈନାତ ଅଛନ୍ତି। ଆଉ ଜାହାଜ ଯେତେବେଳେ ଯାହା ଦରକାର ପଡିବ, ସେମାନେ ପ୍ରସ୍ତୁତ କରିବାକୁ ଆଗଭର ଅଛନ୍ତି।
ଆଜ୍ଞା, ଯଦି କିଛି ଦିନର ବା କିଛି ମାସର କମାଣ୍ଡର ସ୍ୱାଇଁ ଆମେ ଦେଖିବା ବ୍ୟବଧାନ, ତାହେଲେ ଏ ଭିତରେ ସୋମାଲିଆ ଜଳଦସ୍ୟୁ ଟିକେ ଅଧିକ ପରିମାଣରେ ଆକ୍ଟିଭିଟି ଅଛନ୍ତି।
ଠିକ କହିଲେ। ସୋମାଲିଆ ବହୁତ ଆଗରୁ ସେଇ ଅଞ୍ଚଳରେ ଥିଲା, ବର୍ତ୍ତମାନ ମଝିରେ ବନ୍ଦ ହେଇଯାଇଥିଲା ଟୋଟାଲି। ମତେ ଲାଗୁଛି, ତାଙ୍କୁ ଲାଗୁଛି ଏଇ ଯୋଉ ହୁତି ଆଉ ଆରବିଆନ ଓସନରେ ଯାହା ଚାଲିଛି ତାର ସୁବିଧା ସୁଯୋଗ ନେଇ ସେମାନେ ଭାବୁଛନ୍ତି ସେମାନେ ବି ଏ ଗୋଳିଆ ପାଣିରେ ଖୋଲା ଭଳିଆ ସେମାନେ କିଛି ଫାଇଦା କରିଦେବେ। ସେଥିରେ ସେମାନେ ବି ଆକ୍ଟିଭ ହେଇଛନ୍ତି। ତେଣୁ ଯାହା ହଉ ନା ନ ହଉ, ଆମ ଦେଶର ଜାହାଜ ତୈନାତ ଅଛନ୍ତି। ସେମାନେ ନିଶ୍ଚୟ ତାକୁ ଯାହାକୁ ଜରୁରତ ପଡିବ ତାକୁ ସାହାଯ୍ୟ କରିବେ। ତେଣୁ ଆଦୌ କିଛି ଅସୁବିଧା ନାହିଁ। ଦେଶର ନେତାମାନେ, ପ୍ରାଇମ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର ମଧ୍ୟ ଏ ପାଇଁ କମିଟମେଣ୍ଟ ଦେଇଛନ୍ତି। ତେଣୁ ଆମେ ଚାହୁଁଛୁ କି ଆମର ଯୋଉ ଯୋଉ ଜାହାଜ ଯାଉଛି, କାରଣ ଆପଣ ଅଲରେଡି ଜାଣିଥିବେ ଏଇ ସବୁ ପାଇଁ ଅଲରେଡି ଟ୍ରାନ୍ସପୋର୍ଟେସନ କଷ୍ଟ ବଢିଗଲାଣି। ତେଲ ଫେଲ 1% କାଲି ବାଢିଥିଲା, 1% କଷ୍ଟ ବଢିଗଲାଣି। ତେଣୁ ଏସବୁ ବେଶୀ ହେଲେ ଦେଶର ଇକୋନୋମି ଉପରେ ପ୍ରଭାବ ପଡିବ। ତେଣୁ କେହି ଚାହାନ୍ତିନି କି ଦେଶ ଇକୋନୋମି ପ୍ରଭାବ ପଡୁ। ତାକୁ ବଞ୍ଚେଇବା ପାଇଁ ଏସବୁ ଜାହାଜ ମାନଙ୍କୁ ତୈନାତ କରାଯାଇଛି। ଆଉ ଏଇ ଦ୍ଵାରା ହିଁ ଆଗରୁ ସୋମାଲିଆରେ ପାଇରେସି ବନ୍ଦ ହେଇଯାଇଥିଲା। ତେଣୁ ଏସବୁ ବର୍ତ୍ତମାନ ଯୋଉ ଚାଲୁ ଧୀରେ ଧୀରେ ସେମାନେ ଖବର ପାଇଲେ କି ଇଣ୍ଡିଆ ନେଭି, ଅନ୍ୟ ନେଭି ହଉ, ଅନ୍ୟ ବହୁତ ଚେଷ୍ଟା କରୁଛନ୍ତି, ସେମାନେ ଧୀରେ ଧୀରେ ବନ୍ଦ ହେଇଯିବାର ଆଶା ଅଛି।
ନିହାତି ଭାବରେ ସେ ଆଶା ମଧ୍ୟ ଆମେ କରିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ କମାଣ୍ଡର ଦିନେଶ ସ୍ୱାଇଁ, ପୂର୍ବତନ ନୌସେନା ଅଧିକାରୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।